ଟେକ୍ନୋ ଆର୍ଟ ପ୍ରଡକ୍ସନ ପ୍ରେଜେଣ୍ଟ ଅକ୍ଷୟ ପରିଜାଙ୍କ ୱେବ୍ ଚ୍ୟାନେଲ କଞ୍ଚା ଲଙ୍କାରେ Gangs of Puri season 2 web series release ହେଇଯାଇଛି।
ଆଉ କେଣାଲା।
ଏପ୍ରିଲ 23ରେ। କେମିତି ଲାଗିଲା ମତେ, ଚାଲ ପୁରା ଭଲ ଭାବରେ ଡିସ୍କସନ କରିବା। 200 ଟଙ୍କା ସତରେ ମୋର ଫିଲ୍ମଟା ଦେଖିଲା ପରେ ଉଠିଲା ନା ଭାଇ ପାଣିରେ ପଡ଼ିଲା? ପ୍ଲିଜ ଭିଡ଼ିଓଟାକୁ ପୁରା ଫାଷ୍ଟ ଲାଷ୍ଟ ଯାଏ ଦେଖନ୍ତୁ। ମୁଁ ବହୁତ ହି ସର୍ଟରେ ବିନା କିଛି ପ୍ଲଟକୁ ରିଭିଲ୍ କରି ଭଲ ଭାବରେ ଆପଣମାନଙ୍କୁ ବୁଝେଇଦେବି, ଆପଣମାନଙ୍କର କଞ୍ଚା ଲଙ୍କାରେ ଗ୍ୟାଙ୍ଗସ୍ ଅଫ୍ ପୁରୀ ସିଜନ 2 ଦେଖିବା କଥା କି ନାହିଁ।
ମୁଁ କଟକ ଟୋକା, ଶହେ ଶହେରେ ଚୋଖା।
ତ ମୁଁ ଯଦି ଗୋଟିଏ ଲାଇନରେ ଆକୁ କହିବି ଫିଲ୍ମ ମୋତେ କେମିତି ଲାଗିଲା, ତ ଫିଲ୍ମ ମୋତେ ବହୁତ ହି ଆଭରେଜ ଫିଲ୍ ହେଲା। ମାନେ ଆଜିକାଲି ଜେନେରେସନ ଯୋଉ ୱେବ୍ ସିରିଜ ସବୁ ଦେଖୁଛନ୍ତି, ସମସ୍ତେ ଜାଣିଥିବ କୋଉ ଟାଇପର ସବୁ ୱେବ୍ ସିରିଜ ଆଜିକାଲି ଆସୁଛି ଭାଇ। ତ ସିଏ କୋଉ ଲେବୁଲର ୱେବ୍ ସିରିଜ ରହୁଛି, ମାନେ ଗୋଟେ ପାର୍ଟ ସରିଲା ପରେ ନେକ୍ସଟ ଆଗ ପାର୍ଟଟା କ'ଣ ହବ କ'ଣ ହବ, ଆପଣମାନଙ୍କ ଉତ୍କଣ୍ଠାରେ ମାନେ ଏତେ ବଢ଼େଇକି ରଖିଥିବ, ତ ଆପଣମାନେ କୁଆଡ଼େ ହଲି ପାରିବେନି। ଚେଷ୍ଟା କରିବେ କେମିତି ଭାଇ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଦେଖି ଚାଲିବି। ତ ଏଠି ଗ୍ୟାଙ୍ଗସ୍ ଅଫ୍ ପୁରୀ ସିଜନ 1 ଯୋଉ ଆସିଥିଲା ଭାଇ, ସେଠି ମୁଁ କହିବି ମୋତେ ବହୁତ ହି ଭଲ ଲାଗିଲା। ତାଙ୍କ ସ୍କ୍ରିନ୍ ପ୍ଲେ, ତାଙ୍କ ଡାଇଲଗ, ତାଙ୍କର ପ୍ରତିଟି ଗୋଟେ ପରେ ଗୋଟେ ଚାପ୍ଟର ମୋତେ ବହୁତ ହି ଇମ୍ପ୍ରେସ୍ କରିଥିଲା। ତ ଏଠି ଗ୍ୟାଙ୍ଗସ୍ ଅଫ୍ ପୁରୀ ସିଜନ 2ର 7ଟା ପାର୍ଟ ଆସିଛି, ଆଉ ଏତେ ଢିଲା ଢିଲା ଫିଲ୍ ହେଉଛି ସ୍କ୍ରିନ୍ ପ୍ଲେ। ମୋତେ ଖାସ କରି ଏତେ ବି ଜମିଲା ନାହିଁ ମୁଁ କହିବି ସ୍କ୍ରିନ୍ ପ୍ଲେ। ଆଉ ବିଜିଏମ୍ ଖାସ କରି କହିବି, ବିଜିଏମ୍ ମାନେ ଗୋଟେ ଗୋଟେ ଜାଗାରେ ବହୁତ ହି ଭଲ ଲାଗୁଛି, ଗୋଟେ ଗୋଟେ ଜାଗାରେ ପୁଣି ଶୋଇ ପଡୁଛି। ମାନେ ଆପଣମାନେ ଟୋଟାଲି ଏଣ୍ଟରଟେନ୍ ହେଇ ହେଇ ପୁରା ୱେବ୍ ସିରିଜଟା ଦେଖିପାରିବେନି। ମାନେ ବହୁତ ଜାଗାରେ ଏତେ ସ୍ଲୋ କରିଦେବ କି ଆପଣମାନେ ଟିକେ ଘୁମେଇ ବି ପାରନ୍ତି। ତ ମେକର୍ସ ମାନେ ସେଇଟା ଟିକେ ଧ୍ୟାନ ଦେବାର ଥିଲା। ଯଦି ଆଉ ଟିକେ ତମେ ଏଡିଟ୍ ତାକୁ ସର୍ଟ କରିଦେଇଥାନ୍ତା, ପଛେ ଟିକେ ଫାଷ୍ଟ ପେଷ୍ଟ ହଉ, ଯେମିତି ଆମେମାନେ ବୋର୍ ନ ହବା, ତ ସେଇ ଟାଇପ୍ର ଟିକେ କରିଥିଲେ ମୋତେ ଲାଗୁଛି ବେଶୀ ଭଲ ହେଇଥାନ୍ତା। ତ ଟୋଟାଲ ୱେବ୍ ସିରିଜରେ ମୋତେ ତିନି ଜଣଙ୍କ କାମ ଭଲ ଲାଗିଲା। ଗୋଟେ ହେଉଛି ଶିବା ଯୋଉ କ୍ୟାରେକ୍ଟର ଅଛି, ମେନ୍ କ୍ୟାରେକ୍ଟରଟା, ତ ତା ଆକ୍ଟିଂ ମୋତେ ବହୁତ ଭଲ ଲାଗିଲା। ତାପରେ ସେକେଣ୍ଡ ଯଦି ମୁଁ କହିବି ଦୀପନ୍ୱିତ, ଦୀପନ୍ୱିତର କ୍ୟାରେକ୍ଟରଟା ମୋତେ ବହୁତ ଇମ୍ପ୍ରେସ୍ କଲା। ତାଙ୍କ ଆକ୍ଟିଂ, ତାଙ୍କ ଲୁକ୍ସ ଖାସ କରି ମୋତେ ବହୁତ ହି ପଜିଟିଭ ଲାଗିଲା, ବହୁତ ହି ଭଲ ଲାଗିଲା। ଆଉ ଥାର୍ଡରେ ଚନ୍ଦନ ଯୋଉ କ୍ୟାରେକ୍ଟରଟା କରିଛନ୍ତି, ଚନ୍ଦନ ଯୋଉ ପ୍ଲେ କରିଛନ୍ତି ଯୋଉ କ୍ୟାରେକ୍ଟରଟା, ତ ସେଇ କ୍ୟାରେକ୍ଟରଟା ମୋତେ ବହୁତ ଭଲ ଲାଗିଲା। ଆଉ ମୋତେ କାହାର ଏତେ ଜମିଲାନି କ୍ୟାରେକ୍ଟର। ଖାସ କରି ମନ୍ମୟ କଥା କହିବି, କର୍ମରେ ଯେମିତି ମୁଁ କହିଥିଲି କର୍ମର ରିଭ୍ୟୁ ବେଳେ, ତା ଆକ୍ଟିଂଟା ସେଠି ବହୁତ ମୋତେ ଭଲ ଲାଗିଥିଲା। ପାଖାପାଖି ବହୁତ କମ୍ ସ୍କ୍ରିନ୍ ତାକୁ ମାନେ ମିଳିଥିଲା, ବଟ୍ ଏଠି ତାକୁ ବହୁତ ସ୍କ୍ରିନ୍ ଯେହେତୁ ମିଳିଯାଇଛି, ତ ଷ୍ଟାର୍ଟିଂରୁ ସେ ଟିକେ ଆପଣମାନଙ୍କୁ ଭଲ ଲାଗିବ। ତ ଯେତେବେଳେ ଆସ୍ତେ ଆସ୍ତେ ଫିଲ୍ମ ଆଗକୁ ଆଗକୁ ବଢ଼ିବ, ତାର ଆକ୍ଟିଂ ବାହାରି ବାହାରି ଆସିବ, ତାପରେ ସିଏ ନିଜେ ବି ଢିଲା ହେଇଯାଉଛି କାହିଁକି ମୁଁ ଜମା ଜାଣିପାରିଲିନି। ତ ଯଦି ସେ ପୁରା ସେଟାକୁ ମେଣ୍ଟେନ୍ କରି ରଖିଥାନ୍ତା ତ ପୁରା ଭଲ ଲାଗିଥାନ୍ତା, ବଟ୍ ସେ ପୁରା ସ୍ଲୋ ହେଇଯାଉଛି ଲାଷ୍ଟ ଆଡ଼କୁ, ପୁଣି ଲାଷ୍ଟକୁ ଟିକେ ପିକ୍ ନେଉଛି। ଆଉ ଖାସ କରି କହିବି ଏଇ ୱେବ୍ ସିରିଜ୍ର ଯୋଉ ଲାଷ୍ଟ କ୍ଲାଇମାକ୍ସ ଭାଇ, ଏତେ ଢିଲା କ୍ଲାଇମାକ୍ସ କେମିତି ହେଇପାରିବ ମୁଁ ଜମା ଭାବି ପାରୁନି। ତ ମୁଁ ଯେମିତି କହିଥିଲି, ବିନା ସ୍ପଏଲରରେ ମୁଁ ଆପଣମାନଙ୍କୁ ପୁରା ଫିଲ୍ମର ରିଭ୍ୟୁ ଦେବି, ବଟ୍ ଏଠି ଗୋଟିଏ ମିଷ୍ଟେକ୍ ଦେଖେଇ ଦେଉଛି, ଯୋଉ ମିଷ୍ଟେକ୍ଟା ଦେଖିଲା ବେଳେ ମୋତେ ଏତେ ହସ ଲାଗିଲା କି ଭାଇ ଏଇଟା କେମିତି ମେକର୍ସ ମାନେ ଏଇଟା କେମିତି କରିପାରିଲେ, ମାନେ ଯୋଉଟା କି ପବ୍ଲିକ ଦେଖିଲେ ଭାଇ ଏଇଟାକୁ କ୍ରିଟିସାଇଜ କରିବେ। ତ ଯେତେବେଳେ ମନ୍ମୟ ମାରୁଛି ସେ ଶିବା ଯୋଉ କ୍ୟାରେକ୍ଟର ଅଛି, ଶିବାକୁ ଗାଡ଼ି ଭିତରେ, ମାନେ ଦେଖ କେତେ ଛୋଟ ସିଲି ମିଷ୍ଟେକ୍ ୟାର। ମାନେ ମନ୍ମୟ ତା ସାଙ୍ଗରେ କଥା ହେଲା, AK-47 gun ଧରିଛି, ଆଉ ଭାଇ ଯେତେବେଳେ ଫାୟାରିଂ କରୁଛି ଭାଇ, ସେ କାଚକୁ ଫାୟାରିଂ କରୁଛି, ଆଉ ଏଠି ଶିବାର ଛାତିରେ ଗୋଳି ବାଜିକି ସେ ପୁରା ଛୟ ମାନେ ଛତୁ ହେଇସାରିଲାଣି। ମାନେ ମୁଁ ଭାବିଥିଲି ଯେ ଆର ମିଷ୍ଟେକ୍ କିଛି କାଢ଼ିବିନି, ବଟ୍ ଯଦି ଏମିତିଆ ମିଷ୍ଟେକ୍ କରିବ ଯୋଉଟାକି ମାନେ ପ୍ରତିଟି ଭିଉଅର୍ସ ଦେଖିଲେ ଜାଣିପାରିବେ, ତ ଭାଇ ସେ ଜିନିଷକୁ ମୁଁ କେମିତି କହିବିନି। ଆଉ ଏଇଟା ମୁଁ ଜାଣିଛି ସମସ୍ତ ଭିଉଅର୍ସ ଯୋଉମାନେ ଦେଖିଥିବେ ସେ ଫିଲ୍ମକୁ ନିହାତି ଭାବରେ ସେଇଟାକୁ ନୋଟିସ୍ କରିଥିବେ କି ଯଦି ଆପଣମାନେ ଚାହୁଁଛନ୍ତି ଯେ ପୁରା କ'ଣ କ'ଣ ସବୁ ମିଷ୍ଟେକ୍ ଅଛି ସବୁ ଜିନିଷ ମୁଁ କାଢ଼ିକି ଆପଣମାନଙ୍କ ପାଖରେ ଆଣେ, ତ ତା ପାଇଁ ଆପଣମାନେ ବହୁତ ସାରା କମେଣ୍ଟ କଲେ ହିଁ ମୁଁ ତାର ଗୋଟେ ସବୁ ଯାକ ମିଷ୍ଟେକ୍ କାଢ଼ିକି ଆପଣମାନଙ୍କୁ ଭଲ ଭାବରେ ଆଉ ଗୋଟେ ଭିଡ଼ିଓରେ ବୁଝେଇଦେବି, ଯଦି ଆପଣମାନେ ଏଇ ଭିଡ଼ିଓକୁ ବହୁତ ମାତ୍ରାରେ ଭଲ ପାଇବା ଦେଲେ। ଆଉ ଗୋଟେ ଜିନିଷ ଯୋଉଟା ସବୁଠୁ ମୋତେ ଭଲ ଲାଗୁନି, ମୁଁ ଭାବିଥିଲି ଏଇ ଜିନିଷ ଉପରେ ବହୁତ ଆଗରୁ କହିବି ବଟ୍ କହୁନଥିଲି, ବଟ୍ ଏଇଠି ମୁଁ କହିବି, ଚୌଧୁରୀ ଜୟପ୍ରକାଶ ଭାଇ, ତାଙ୍କୁ ଆମେ ଆଉ କେତେଟା ଫିଲ୍ମରେ ଦେଖିବା? କ'ଣ ଆମ ଓଡ଼ିଆରେ ଆଉ ଆକ୍ଟର ନାହାନ୍ତି ଭାଇ? ଏଇ ରିସେଣ୍ଟଲି ମୁଁ ଦେଖୁଥିଲି ଅଶ୍ରୁମୋଚନ ଗୋଟେ ମିଡ଼ିଆ ଆଗରେ ବସିକି ଭେ ଭେ ହେଇକି କାନ୍ଦୁଥିଲେ, କାହିଁକିନା ଭାଇ ଭଲ ଭଲ ଆକ୍ଟର ଅଛନ୍ତି, ତମେ ତାଙ୍କୁ ନଉନ, ଚାନ୍ସ ଦଉନ। ଜଣେ ଯଦି ଫିଲ୍ମରେ ଭଲ କରିଦେଲା ଭାଇ, ତାକୁ ପ୍ରତିଟି ଫିଲ୍ମ ଅବିକା ଯେ ଦେଖ, ମାନେ ଚୌଧୁରୀ ଜୟପ୍ରକାଶକୁ ଏମିତି କୋଉ ଗୋଟେ ଓଡ଼ିଆ ଫିଲ୍ମ ନାହିଁ ଯେବେଠୁ ତାଙ୍କର କର୍ମ ରିଲିଜ ହେଲାଣି ତାପରଠୁ ଦେଖ ତମେ ପ୍ରତିଟି ଫିଲ୍ମରେ ତମେ ତାଙ୍କୁ ଦେଖିବାକୁ ପାଇବ। ଭାଇ ଏତେ ମାତ୍ରାରେ ଜଣକୁ ଯଦି ତମେ ଦେଖିବ ଭାଇ, ଆମେ ସବୁ ଫିଲ୍ମ ଯଦି ଗୋଟିଏ ଫେସ୍କୁ ବାରମ୍ବାର ବାରମ୍ବାର ଦେଖିବୁ ତ ଭାଇ ଆମେ ବି ଇରିଟେଡ୍ ହେଇଯାଉଛୁ।
କାହିଁକିନା ଭଲ ଆକ୍ଟର, ନୋ ଡାଉଟ୍ ଭଲ ଆକ୍ଟିଂ କରୁଛନ୍ତି, ବଟ୍ ତା ମାନେ ନୁହେଁ ଯେ ଆମେ ସବୁ ଫିଲ୍ମରେ ତାଙ୍କ ଫେସ୍ଟା ଦେଖିବାକୁ ପାଇବୁ। କାହିଁକିନା ଆହୁରି ଆମର ଓଡ଼ିଆରେ ବହୁତ ସାରା ଆକ୍ଟର ଅଛନ୍ତି, ତ ତମେ ସେମାନଙ୍କୁ ବି ଚାନ୍ସ ଦେଇପାରିବ। ବଟ୍ କାହିଁକି ଦିଆ ହଉନି? ଯୋଉ ଗୋଟିଏ ଫେସ୍ ଚାଲିଲା, ତାକୁ ହିଁ ବାରମ୍ବାର ବାରମ୍ବାର ଚାନ୍ସ ଦିଆଯାଉଛି। ତ ଭାଇ, ଏଇ ଜିନିଷଟା ମୋତେ ଜମା ବି ଭଲ ଲାଗୁନି। ଆହୁରି ପୁରୁଣା ଆକ୍ଟର ବହୁତ ସାରା ବସିକି ଅଛନ୍ତି ଭାଇ, ତାକୁ ନିଆଯାଉ ଆଉ ଭଲ ଡାଇରେକ୍ସନ ତାଙ୍କ ଉପରେ ପକେଇଲେ ଭାଇ, ସେମାନେ ନିହାତି ଭାବରେ ଭଲ ଆକ୍ଟିଂ କରି ଦେଖେଇ ପାରିବେ। ଯଦି ଟୋଟାଲ ଉପରେ ମୁଁ କହିବି ଫିଲ୍ମକୁ କେତେ ରେଟିଂ ଦେବି, ତ ମୁଁ 5ରୁ ଫିଲ୍ମକୁ 2.5 ବହୁତ କଷ୍ଟମଷ୍ଟେ ଦେବି, କାହିଁକିନା ମୋତେ ଏତେ ଜମିଲାନି। 200 ଟଙ୍କା ଖର୍ଚ୍ଚ କରିକି ଯେଉଁ ଫିଲ୍ମଟା ଦେଖିବା ପାଇଁ କହିବି ମୋ ପଇସା ସିରିୟସଲି ଏତେ ଉଠିଲାନି। ମାନେ ଯୋଉ ଭଳିଆ ଟ୍ରେଲର ଦେଖି ଯୋଉ ଏକ୍ସପେକ୍ଟେସନ ବଢ଼ିଯାଇଥିଲା, ଟିଜର ବେଳେ ମୁଁ ନେଗେଟିଭ ରିଭ୍ୟୁଜ ଦେଇଥିଲି, ବଟ୍ ଟ୍ରେଲର ଦେଖିଲା ପରେ ମୁଁ ଯୋଉ ପଜିଟିଭ ରିଭ୍ୟୁଜ ସବୁ ଦେଇଥିଲି, ବଟ୍ ମୋତେ ଫିଲ୍ମ ଏତେ ଇମ୍ପ୍ରେସ୍ କଲାନି। କାହିଁକିନା ମୁଁ ଏବେ ରିସେଣ୍ଟଲି ଗୋଟେ ୱେବ୍ ସିରିଜ୍ ଦେଖିଥିଲି, ଖୋଫ ବୋଲି ଭୂତ ଫିଲ୍ମ, ସମସ୍ତେ ଯାଇ ଦେଖିପାରିବ। ବହୁତ ହି ଇଣ୍ଟରେଷ୍ଟିଂ ଭାଇ। 8ଟା ପାର୍ଟ ସେ ଫିଲ୍ମଟା ଆସିଛି। ଗୋଟେ ନୂଆ ଝିଅଟା ସେଥିରେ ଆକ୍ଟିଂ କରିଛି। ମାନେ ଗୋଟେ ନୂଆ ପିଲା ହେଇକି ବି ସେ କୋଉ ଲେଭେଲରେ ଆକ୍ଟିଂ କରିଛି, ତା ଠିଆ ହେବା ଷ୍ଟାଇଲ, ସେ ଯୋଉ ଭୂତ ହଉଛି, ତା କ୍ୟାରେକ୍ଟର, ଓଫ, ସିରିୟସଲି ମାନେ କହିବି, ଆପଣ ଯାଇକି ଦେଖନ୍ତୁ ଥରେ ଖୋଫ, ଏବେ ରିସେଣ୍ଟଲି ରିଲିଜ ହେଇଛି। ତ ମେକର୍ସ ମାନଙ୍କୁ କହିବି ଭାଇ, ୱେବ୍ ସିରିଜ୍ କରୁଛ, ନୋ ଡାଉଟ୍ କର, ମନା ନାହିଁ, ଏଣ୍ଟରଟେନ୍ କର ପବ୍ଲିକକୁ, ବଟ୍ ସେଇ ଲେଭେଲକୁ ଯଦି ଟଚ୍ କରିପାରୁନ, ତାହେଲେ କରି କିଛି ଲାଭ ନାହିଁ। ଆଉ ମୋତେ ଦେଖିଲା ଏଇଟା ଫିଲ୍ ହେଲା ଯେ ମାନେ ପାର୍ଟ 1ଟା କେତେ ସୁନ୍ଦର ହେଇଥିଲା, ପାର୍ଟ 2ରେ ମେକର୍ସ ମାନେ କ'ଣ ଏମିତି କଲେ ଯେ ମୋତେ ଫିଲ୍ ହେଲା ଯେମିତି ପାର୍ଟ 1 ଆଉ କିଏ କରିଛି, ପାର୍ଟ 2 ଯେମିତି ଆଉ କିଏ କରିଛି। କାରଣ ସେଠି ସ୍କ୍ରିନ୍ ପ୍ଲେ, ସେଠି ଡାଇଲଗ ଡେଲିଭରି, ସେଠି ଆକ୍ଟିଂ, ସେଠି ଅଲଗା କିଛି ଲାଗୁଥିଲା, ଫିଲ୍ ହଉଥିଲା, ଆଉ ଏଠି ଅଲଗା ଅଲଗା କିଛି ଫିଲ୍ ହଉଛି। ତ ଭାଇ, କାହିଁ ମୋତେ ଫିଲ୍ ହେଲା ସେଟା ମୁଁ ବି ଜାଣିନି। ବଟ୍ ଯଦି ମୋତେ କହିବି ଫିଲ୍ମଟା କେମିତି ଲାଗିଲା, ବହୁତ ଆଭରେଜ ଆଭରେଜ ଲାଗିଲା। ତ ଏବେ ଆପଣମାନେ ଡିସାଇଡ୍ କରନ୍ତୁ, ଗ୍ୟାଙ୍ଗସ୍ ଅଫ୍ ପୁରୀ ସିଜନ୍ 2 ଦେଖିବେ କି ନାହିଁ। ମୁଁ କହିବି ପ୍ଲିଜ୍ ଗୋଟିଏ ଥର ଚାନ୍ସ ଦିଅ, ଗୋଟିଏ ଥର ଦେଖ, ତାପରେ ଆପଣମାନଙ୍କ ଓପିନିଅନ୍ ଦିଅ, ଭଲ ଲାଗୁଛି କି ନ ଲାଗୁଛି। ତାପରେ ଆସି ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବ। ଆଉ ଯେଉଁମାନେ ଦେଖି ସାରିଛ ଫିଲ୍ମ, ତମମାନଙ୍କୁ କେମିତି ଲାଗିଛି, please honest review, honest comment comment ବକ୍ସରେ ଦବ। ତ ରହୁଛି, ଦେଖା ନେକ୍ସଟ ଭିଡ଼ିଓରେ। ଆସିବା ଆସନ୍ତା କାଲି ମୁଣ୍ଡାକୁ ଅଣ୍ଡା ଖୁଆଇବା ପାଇଁ। ତ ସେଥିପାଇଁ ସମସ୍ତ ଅପେକ୍ଷା କରିଥାନ୍ତୁ, ଏମିତି ଥାନ୍ତୁ, ଭଲ ପାଉଥାନ୍ତୁ। ରହୁଛି, ବାଏ, love you.
Yo, I got a lot of shit to say, so I'ma do this every day. I'll be writing things until I'm fucking buried in my grave. 6 feet deep under, but my body won't decay. 'Cause my messages are timeless, so they'll put them on display. Oh yeah, I rap with a